ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ମାଓବାଦୀଙ୍କ ବର୍ବର କାଣ୍ଡ। ଛତିଶଗଡ଼ ବିଜାପୁର ଟେକଲାଗୁଡ଼ା ଗାଁରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ମାଓବାଦୀ। ବିଜାପୁର ଜିଲ୍ଲା ଜୁନାଗଡ଼ରେ ନକ୍ସଲ କମାଣ୍ଡର ମାଡବି ହିଡମା କ୍ୟାମ୍ପ କରିଥିବା ପୋଲିସକୁ ସୂଚନା ମିଳିଥିଲା। ମାତ୍ର ଏହି ସୂଚନା ମାଓବାଦୀଙ୍କ ଗୁପ୍ତଚର ହିଁ ପ୍ରଘଟ କରିଥିଲେ। ପରେ ସୁକମା ଏବଂ ବିଜାପୁରର 5ଟି କ୍ୟାମ୍ପରୁ 2000ରୁ ଅଧିକ ଯବାନ ଜଙ୍ଗଲ ଭିତରକୁ ଯାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ହେଲେ ଏହା ଯେ ମାଓବାଦୀଙ୍କ ଷଡ଼ଯନ୍ତ୍ରର ଅଂଶ ଥିଲା, ତାହା ସୁରକ୍ଷାକର୍ମୀ ଆକଳନ କରିପାରିନଥିଲେ। କମ୍ବିଂ କରି ଫେରୁଥିବା ସମୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅତର୍କିତ ଆକ୍ରମଣ କରିଥିଲେ ମାଓବାଦୀ। ଯେତିକି ସୁରକ୍ଷାକର୍ମୀ ଥିଲେ, ତାର ଚାରିଗୁଣ ନକ୍ସଲ ସେଠାରେ ମହଜୁଦ ରହିଥିଲେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଆସିଥିବା ମାଓବାଦୀଙ୍କୁ ଉଚିତ ଜବାବ ଦେବାରେ ସଫଳ ହୋଇପାରିନଥିଲେ ଯବାନ। ଦେଖନ୍ତୁ ଏହି ରିପୋର୍ଟ। ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଟେକଲାଗୁଡ଼ା ଗାଁରେ ମାଓବାଦୀ ଥିବା ସନ୍ଦେହ କରି ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ବେଳେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସେଠାରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ 31 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ମାଓ ସଂଗଠନର 4 ଜଣ କମ୍ରେଡଙ୍କର ମୃତ୍ୟୁ ହୋଇଥିବା ବେଳେ କମ୍ରେଡ ଅଡିସନଙ୍କ ମୃତଦେହକୁ ପୋଲିସ ନେଇଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଏନକାଉଣ୍ଟର ପରେ 14ଟି ଅତ୍ୟାଧୁନିକ ବନ୍ଧୁକ ଏବଂ 2000ରୁ ଅଧିକ ଗୁଳି ସହିତ ମାଓ ସାମଗ୍ରୀକୁ ଜବତ କରାଯାଇଛି। ଏହାପରେ ମୃତ ମାଓବାଦୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମାଓବାଦୀମାନେ କରିଥିଲେ ଶୋଭାଯାତ୍ରା ଏବଂ ଏହି ଶୋଭାଯାତ୍ରାର ଭିଡିଓ ବର୍ତ୍ତମାନ ହେଉଛି ଭାଇରାଲ। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।